ଆଜିଠୁ ସାରା ରାଜ୍ୟରେ ଚାଲିବ ଘରୋଇ ବସ୍। ପୁରୀରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ବୈଠକ ପରେ ନିଷ୍ପତ୍ତି। ରାଜ୍ୟ ସରକାର ସୁରକ୍ଷା ଯୋଗାଇ ଦେବାକୁ ଦାବି। ଡ୍ରାଇଭର ମହାସଂଘର ପରବର୍ତ୍ତୀ ନିଷ୍ପତ୍ତି ଉପରେ ନଜର। ଆଜି ମୁମ୍ବାଇରୁ ଫେରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ଫେରିବେ ଓଡ଼ିଶା। ଜୁନ୍ 22ରେ ହୋଇଥିଲା ସର୍ଭିକାଲ ଆଥ୍ରାଇଟିସ୍ ଅପରେସନ୍। ଜୁଲାଇ 7 ତାରିଖରେ ହସ୍ପିଟାଲରୁ ହୋଇଥିଲେ ଡିସଚାର୍ଜ। ଆଶୁ ଆରୋଗ୍ୟ କାମନା କରିଥିଲେ ରାଜ୍ୟବାସୀ। କେବେ ପୂରଣ ହେବ ବାଲେଶ୍ୱର ମହାନଗର ସ୍ୱପ୍ନ? ପ୍ରତିଶ୍ରୁତି ସତ୍ତ୍ୱେ କାମ ଆଗକୁ ବଢ଼ୁଥିବାରୁ ତେଜୁଛି ଅସନ୍ତୋଷ। ଶତାବ୍ଦୀ ପୁରୁଣା ପୌରପାଳିକାକୁ ଅଣଦେଖା କରାଯାଉଥିବା ଅଭିଯୋଗ। ଭୁଶୁଡ଼ିଲାଣି ରାସ୍ତା, ଡ୍ରେନେଜ୍ ଏବଂ ପରିମଳ ବ୍ୟବସ୍ଥା। ପଦକ୍ଷେପ ନ ନେଲେ ବିପଦରେ ଲୋକଙ୍କ ଜୀବନ। ସମ୍ବଲପୁରରେ ଘଟିବ କି ଗୁଜୁରାଟ ଭଳି ଘଟଣା? ଲିମସରିଏନ୍ ପୋଲ ଦେଇ ପ୍ରବାହିତ ହେଉଛି ହୀରାକୁଦର ବନ୍ୟା ପାଣି। ବିପଦସଂକୁଳ ପୋଲରେ ଯାତାୟାତ କରୁଛନ୍ତି ତିନି ଜିଲ୍ଲାର ଲୋକେ। 5 ବର୍ଷ ହେଲା ସରୁନି ନୂଆ ବ୍ରିଜ୍ର କାମ। 50 ବର୍ଷର ପୁରୁଣା ବ୍ରିଜ୍ ଏବେ ଦଦରା। ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି। ଶ୍ରାବଣ ଆରମ୍ଭରୁ ଚଳଚଞ୍ଚଳ କଟକର ଗଡ଼ଗଡ଼ିଆ ଘାଟ। ମହାନଦୀରୁ ପାଣି ଉଠାଇ ଶୈବପୀଠ ମୁହାଁ କାଉଡ଼ିଆ। 14 ତାରିଖ ପ୍ରଥମ ସୋମବାର ଦିନ ମହାଦେବଙ୍କ ନିକଟରେ କରିବେ ଜଳଲାଗି। ସୁରକ୍ଷା ପାଇଁ ନଈକୂଳରେ ସଜାଗ ଅଗ୍ନିଶମ ବାହିନୀ। ନଈ ଭରା ଥିବାରୁ ଗଭୀରକୁ ନ ଯିବାକୁ ପରାମର୍ଶ। ଆହୁରି 4 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପ୍ରବଳ ବୃଷ୍ଟିପାତ ସହିତ ଘଡ଼ଘଡ଼ି ହେବାର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଆଜି ପାଇଁ ନୂଆପଡ଼ା, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜକୁ ୟେଲୋ ଆଲର୍ଟ। ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା ସହିତ ଉପକୂଳ ଅଞ୍ଚଳରେ ମଧ୍ୟ ଜୋର ପବନ ସହିତ ହୋଇପାରେ ବୃଷ୍ଟିପାତ। ଆସନ୍ତା 16 ଯାଏଁ ବଦଳିବନି ପାଗ। କୁନି ବୟସରେ ବଡ଼ ରୋଗ। ପାଠପଢ଼ା ବୟସରେ କିଡନୀ ରୋଗରେ ଆକ୍ରାନ୍ତ। ଯନ୍ତ୍ରଣାରେ ଛଟପଟ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଦିଲ୍ଲୀ ଗାଁର ଜୀବନ ନାୟକ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ସରକାରଙ୍କ ପାଖରେ ଆର୍ଥିକ ସହାୟତା ଲୋଡ଼ିଲେ ପରିବାର।